हूँ तुम्हारे बात को, तुम कौन हो?
ओहो।
तुम कौन हो?
उस बच्चे को नहीं मैं बचाना चाहता।
हो, मेरा बीवी है, मुझको अभी मारा नहीं है ना।
बच्चे की बात कर रहा हूँ। बीवी की नहीं।
मैं मारा नहीं उसको नहीं है ना।
बच्चे की बात कर रहा हूँ, बीवी की नहीं।
कर ले रे जो
क्या बोला, बच्चा मर जाने दे।
भाई, ये गलत बात कर। ରାତିରେ ତମେ ତାକୁ ରାଣ୍ଡି ମାଣ୍ଡି କରି ଘରୁ କାହିଁ କାଢିଲ, ମତେ କହିବ ଟିକେ? ସବୁ ଦେଖୁଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ये कौन है?
ଗୁପ୍ତା ସାର୍। ଗୁପ୍ତା ସାର୍ ସବୁ ଅଛନ୍ତି।
यहीं पे रह, कहीं नहीं जाएगा तू, कहीं नहीं जाएगा, इधर है यहाँ पे।
କୁଆଡେ ଯାଇପାରିବନି।
ଏ ଯଦି ଆସିଲେ ବି ଆମେ ଟଙ୍କା ଦେବୁ ନାହିଁ।
କାହାକୁ?
ବ୍ୟାଙ୍କ ମାନେ।
ନାଇଁ, ସେ ପଇସା ନେବା ପାଇଁ ଆସିବନି।
ଖାଇବା ପିଇବା ଖାଇବା ତୋର ମାକୁ ମେନ୍ ରଖ, ତମ ଆଣ ହାତ।
ନାଇଁ, ମା ଆସିବ। ମା ବାବୁକୁ ଖୁଆଇ ପାରୁଛି, ମା ବାବୁକୁ ଖୁଆଇ ପାରୁଛି, ମା ବାବୁକୁ ରଖିପାରୁଛି।
ନାଇଁ।
ଏବେ ତମ ମା ତ ରଖିପାରୁନି ଆଉ ଖୁଆଇ ବି ପାରୁନି। ଝାଡ଼ା ହେଲେ ସେ ଝାଡ଼ା ବି ଇଏ କରୁନାହିଁ, ଯେମିତି ଯେମିତି ପକେଇକି ରଖିଯାଉଛି, ଆହୁରି ଘରେ ଇଏ ହଉଛି। ମୋର ମା ରୋଷେଇ ବାସେଇ ହେଲେ କରିବ, ମୁଁ ବାହାରେ ଯାଇକି ପାଟି ତ କରି ପାଟି କରିପାରିବି ନା। ତ ମତେ ମାର ଦରକାର ବହୁତ। କିଛି ଅବଜେକ୍ସନ ନାହିଁ ଡାଲିବା ପାଇଁ। ତାପରେ ଆଉ ଗୋଟେ କଥା, ଆମେ ଡାଲିଦେବୁ ହେଲା, ବ୍ୟାଙ୍କରେ ଯାଇକିରି ଆମେ ଡାଲି ଦେବୁ, କିନ୍ତୁ ଆମ ପାଖରେ ତ ଓନ୍ଲି ଜଷ୍ଟ 1 କୋଟି ନା, ସେଟା ବି ପୁରା 1 କୋଟି ହେଇନି। କିନ୍ତୁ ସେମାନେ କଣ ପାଇଁ ରେଜ୍ କରୁନାହାନ୍ତି? ମେନ୍ ପ୍ଲସ୍ ପଏଣ୍ଟ ହେଲା ସେମାନେ କଣ ପାଇଁ ରେଜ୍ କରୁନାହାନ୍ତି?
ରେଜ୍ କରିବେ, ସେମାନେ ରେଜ୍ କରିବେ ହେଲା। ଶୁଣ, ସେମାନଙ୍କୁ ତ ବିଲିଭ ହବା ଦରକାର ନା ଯେ ଛୁଆ ପାଇଁ ଯୋଉ ଫଣ୍ଡ ଆସୁଛି ସେଟା ତାର ନିଜ ପର୍ସନାଲ ଆକାଉଣ୍ଟରେ ନ ରହିକି ଯଦି ଆମେ ଇଏରେ ଡାଲବା ତ ସେଟା ଅଟୋମେଟିକଲି ସେମାନେ ଇଣ୍ଟରେଷ୍ଟ ବଢେଇବେ। ଆଉ ତୋତେ ଗୋଟେ ସେ ତୋର ମାର୍କେଟିଂ ପାଇଁ ନେଇଛୁ, ତୋତେ ସେ 10 ଦିନ କହୁଥିବ ମ୍ୟାଡମ ପଇସା ଡାଲ, ତ ତାକୁ କେମିତି ଲାଗୁଥିବ? ଖରାପ ଲାଗୁଥିବ। ତ ସେମାନେ କେମିତି ବିଲିଭ କରିବେ ଜିନିଷଟା? ସେମିତି କେମିତି ବିଲିଭ କରିବେ?
ନାଇଁ, ତାପରେ ମୁଁ ନାଇଁ, ସେଟା ମୋର କିଛି ନାହିଁ, ମୁଁ ଢାଲି ଦେବି, ଯେମିତି ହେଲେ କରିକି ଢାଲିବାର ଚେଷ୍ଟା କରିବି, କାରଣ ମୋର ଭୁଲ ପାଇଁ ମୁଁ NEFT କେବେ କରିନି ଲାଇଫରେ। ଆଉ NEFT କଣ କୌଣସି କିଛି ଏତେ ମାନେ ଇଏ ନାହିଁ ମୋର, ସୋସିଆଲ ମିଡିଆ ଫିଡିଆ ଏସବୁ ଇଏ ନାହିଁ।
ହଁ, ତ ସେଟା କି ହବ, ସେଟା ଆକ୍ଚୁଆଲି ସେମିତି ମାନେ ମାର୍କେଟିଂ ଜିନିଷ ହଉଛି ସେଇଟା। ତତେ କି କରତେ ପଡିବ ନା, ଲୋକକୁ ବିଶ୍ୱାସ ଦିତେ ପଡିବ ଯେ ନାଇଁ ଦେଖ, ଯେତିକି ଛୁଆର ଫଣ୍ଡ ଆସୁଛି ଆମର ପର୍ସନାଲ ଆକାଉଣ୍ଟରେ ରହୁନି ତ ଯାଉଛି। ଠିକ ଅଛି, ଓଡିଶା ଲୋକ ସେଠି ବୁଝୁଛନ୍ତି, ବଟ୍ ଆଉଟ ଅଫ ଓଡିଶା ସେମାନେ ସେଠି ବୁଝିପାରିବେ। ତ ତୋତେ ସେଇଟାରେ ହିଁ ଫଣ୍ଡ ରଖତେ ପଡିବ ବେଶୀ, ବୁଝିପାରିଲୁ ତ? ତ ସେଇଟା ଦେଖ।
ତାପରେ
କେସଟା ପାଇଁ କେତେ ଟପରେ ଗଲା।
ଆୟାସ ମଦାନର ଟପରେ ଯିବାର କାରଣ କଣ, ଯେତେବେଳେ ଫାରା ମ୍ୟାମ୍ କେସଟା ନେଇଗଲେ ଫାରା ମ୍ୟାମ୍ ହାତରୁ, ସେଥିପାଇଁ।
କେସଟାକୁ ଏମିତି ନବ, କୌଣସି ବି ଯଦି କରୋଡେ 3 କୋଟି 4 କୋଟି ନ ଆଡଜଷ୍ଟ ନ ଆରେଞ୍ଜମେଣ୍ଟ କରୁଥିବ, ସେମାନେ ନେବେ ହିଁ ନାହିଁ କେସଟାକୁ।
ନାଇଁ, ଫାଷ୍ଟ କଣ ହେଲା, ମାନେ ସଲମାନ ଖାନ ଫାଷ୍ଟ ସେମାନେ ବହୁତ କଷ୍ଟ 90 ଲକ୍ଷ କଲେ, ବୁଝିଲ ନା? ଏମିତି ଏମିତି ଦିନ ଯାଇଛି, ଆୟାସ ମଦାନର ଆକାଉଣ୍ଟରେ 5 ଟଙ୍କିଆ ଟଙ୍କାଟେ ମାନେ।
ମାଉସୀ ଯିଏ, ସେ ମୋର ଅତି କ୍ଲୋଜ ଫ୍ରେଣ୍ଡ, ତତେ ମୁଁ ତା କଥା କରିଦେବି। ସେ ମାନେ କେମିତି କରୁଥିଲେ ଫଣ୍ଡିଂ ଶୁଣ, ତାର ଆକାଉଣ୍ଟରେ ଯାହା ବି ଆସୁ, ଟଙ୍କିଆ ଆସୁ, 5 ଟଙ୍କା ଆସୁ, ସେମାନେ ସେଇଠି ଡାଲୁଥିଲେ ଯେ ଲୋକ ବିଶ୍ୱାସ କରୁଥିଲେ ନାଇଁ ତାର ଫଣ୍ଡ ଯୋଉ ରହୁଛି ସେଟା ରେଜିଂ ହଉଛି, ତ ଲୋକ ବିଲିଭ କଲେ, ଲୋକ ସେଠି ଇନଭେଷ୍ଟମେଣ୍ଟ କରିବେ, ବୁଝିପାରିଲୁ? ମାର୍କେଟିଂ ଜିନିଷ ହଉଛି ସେଇଆ। ତୁ ଓଡିଶାରେ ଭାବିଦବୁ ଏଟାରେ ଏତିକି ପଇସା ଡିପୋଜିଟ କରିଦେବି, ଏଟା କଣ ହବ କଣ, ସେମିତି ନାଇଁ। ସେମାନଙ୍କୁ ବିଶ୍ୱାସ ଫାଉଣ୍ଡେସନ ଜିନିଷ ସେମିତି। ସେମାନେ ତତେ କେମିତି ବିଶ୍ୱାସ କରିବେ? ତୁ ଯଦି ପଇସା ଡାଲୁନୁ ସେଠି, ସେମାନେ କିଏ ଭାବେ ଓ ଏମାନେ ତାଙ୍କ ପର୍ସନାଲ ଆକାଉଣ୍ଟରେ ପଇସା ରଖୁଛନ୍, ସେଠି ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଯାହା ଆସୁଛି ତ ତାଙ୍କର ଅଟୋମେଟିକଲି ଅବିଶ୍ୱାସ ହଉଛି, ତୋର କାମରେ ସେମାନେ ଅଟୋମେଟିକଲି ସ୍ଲୋ ହେଇଯିବେ, ବୁଝିପାରିଲୁ? ଆଉ ତାଙ୍କୁ ଲକ୍ଷ ଲକ୍ଷ ଛୁଆ ଆସୁ, ତୋର ଛୁଆ ତ ଏକା ନାହିଁ ନା, ତାକୁ ଲକ୍ଷ ଲକ୍ଷ ଛୁଆ ଅଛି। ଦିବ୍ୟା ମ୍ୟାଡମକୁ 50 ଥର ମୁଁ ପୁସ୍ କରୁଛି, ବଟ୍ ତାର ରେଜଲ୍ଟ ହଉଛି ସେଇଆ। ତୁମେ ଯେତେ ଇନଭେଷ୍ଟ କରିବ ମାର୍କେଟିଂ, ତ ସେମାନେ ସେତେ ଇଣ୍ଟରେଷ୍ଟ ଦେବେ। ସେମାନେ କହିବେ କି ନାଇଁ, ଏ ତା ଛୁଆକୁ ଯେମିତି ହେଲେ ବଞ୍ଚେଇବ, ତାକୁ ଆମେ ଲାଗବା।
ମା କହୁଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ରାଜବୀର ରଣା ମା କହୁଛି।
ହଁ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ଆଜ୍ଞା, ମୁଁ ଗାଁରେ ଅଛି ମ୍ୟାଡ଼ାମ।
ଫୁଲବାଣୀ ପଳେଇଲେଣି?
ଆଜ୍ଞା।
କୋଉ ଦିନ ଗଲେ କି?
ଆଜ୍ଞା, କାଲି ଆସିଲି ମ୍ୟାଡ଼ାମ।
ଓହୋ, କେମିତି ଅଛି କଣ ପୁଅର କଣ୍ଡିସନ ବର୍ତ୍ତମାନ?
ସେ ମ୍ୟାଡ଼ାମ ସେମିତି ଏକା ଅଛି।
ଆଚ୍ଛା, କେତେ କଣ କଲେକ୍ସନ ହେଲାଣି?
3 କୋଟି 50 ଲକ୍ଷ।
ମ୍ୟାମ୍, ଆପଣ ସତ କାହିଁକି କହୁନାହାନ୍ତି ଲୋକଙ୍କୁ ଯେ କେତେ କଲେକ୍ସନ ହେଲାଣି ବୋଲି?
ମ୍ୟାଡ଼ାମ, 3 କୋଟି 50 ଲକ୍ଷ ହେଇଛି। ମୁଁ ମୋର ଆକାଉଣ୍ଟ ଡିଟେଲ ସବୁ ଗ୍ରୁପରେ ସ୍କ୍ରିନଶଟ ଦେଇଛି। ସତ କଣ ଏଇ ସବୁ ହାରାସମେଣ୍ଟ କାହିଁକି କରୁଛନ୍ତି?
ଶୁଣନ୍ତୁ, ହାରାସମେଣ୍ଟ ନୁହଁ। ଆପଣ ଯୋଉଟା ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି ସେଇଟା ଆପଣ କେବଳ ୟୁନିୟନ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି ଯେ ସେଥିରେ 2 କୋଟି ସମଥିଙ୍ଗ କଲେକ୍ସନ ହେଇଛି ବୋଲି। ତାପରେ ବାକି IDFC ର?
କୋଉ IDFC?
ଆଉ ଗୋଟେ ଯୋଉ ରାଜବୀର ରଣା ନାଁରେ ଯୋଉ ଆକାଉଣ୍ଟଟା ହେଇଛି ସେଇଟାର?
ସେଇଟା ପୁରା ଦେଇଛି, ରାଜବୀର ରଣା ନା ସ୍କ୍ରିନଶଟ ଦେଇଛି।
ସେଇଟାରେ କଣଟା ଦେଇଛନ୍ତି?
ଇନଫେକ୍ଟ ଗୁରୁ
ସେଥିରେ 1 କୋଟି 27 ଲକ୍ଷ।
ଶୁଣନ୍ତୁ, ଇମ୍ପାକ୍ଟ ଗୁରୁ କଥା ସେଥିରେ ମିଶାନ୍ତୁନି।
ଇମ୍ପାକ୍ଟ ଗୁରୁ ଆମର ଆକାଉଣ୍ଟରେ ଯାହା ଫଣ୍ଡ ଆସୁଛି, ସେଇଠି ଇମ୍ପାକ୍ଟ ଗୁରୁରେ ଯାଉଛି। ଠିକ ଅଛି, ଦେଖିଦିଅନ୍ତୁ, ଲିଷ୍ଟ ଦେଖିଦିଅନ୍ତୁ, ସମସ୍ତ ନାଁ ଆସୁଛି, ଯେ ଯେ ପଇସା ଛାଡୁଛି ସମସ୍ତ ନାଁ।
ହଁ, ସେଟା ଯୋଉ ଆପଣ, ହ୍ୟାଲୋ, ଆପଣ ମ୍ୟାମ୍ ଫୋନ କାଟିଦେଲେ କଣ ପାଇଁ?
ଶୁଣନ୍ତୁ, ମୋର ଭଲେଣ୍ଟିୟର ନମ୍ବର ଦଉଛି ମ୍ୟାଡାମ, ତାଙ୍କ ସାଙ୍ଗରେ କଥା
ଭଲେଣ୍ଟିୟର ନାଇଁ, ମୁଁ ଆପଣ, ଆମେ କଣ ଭଲେଣ୍ଟିୟର।